ଭାଇନା, ଆମ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଆମର ଶ୍ରୀମନ୍ଦିରର ମହାପ୍ରସାଦ ଆଉ ପ୍ରଭୁ ଏପଟେ ଯେଉଁ ଗୁଣ୍ଡିଚା ମନ୍ଦିରର ପ୍ରସାଦ, ଆର କ'ଣ ରହିଛି ସାମଞ୍ଜସ୍ୟ?
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଯେଉଁଠିକି ଯାଆନ୍ତି ସେଠି ତାଙ୍କର ପ୍ରସାଦ ଭୋଗ ହୁଏ, ତାହେଲେ ମହାପ୍ରସାଦ ତାଙ୍କର ଭୋଗ। କାହିଁକି ଜଗନ୍ନାଥ ସେତେବେଳେ ସେଠି ଯେତେବେଳେ ଶ୍ରୀମନ୍ଦିର ରୁହନ୍ତି, ଜଗନ୍ନାଥଙ୍କର ଭୋଗଟା ଭୋଗ ଲାଗେ, ସେଇଟା ବିମଳାଙ୍କ ପାଖରେ ସମର୍ପଣ ହୁଏ, ସେଇଟା ମହାପ୍ରସାଦ ହୁଏ, ବୁଝିଲ? ଏଠି ଯେହେତୁ ବିମଳା ନାହାନ୍ତି, କିନ୍ତୁ ବିମଳାଙ୍କ ପାଇଁ ଏଠି ପ୍ରସାଦ ଯାଉଛି ଭୋଗ ପାଇଁ, ମହାପ୍ରଭୁଙ୍କ ସମର୍ପଣ ପାଇଁକା, ସେଠି ଇଏ ମହାପ୍ରସାଦ। ୟାର ଏଠି ମହାପ୍ରଭୁ ଆସନ୍ତି, ଏଠି ମହାପ୍ରଭୁଙ୍କର ଜନ୍ମଭୂମି, ସିଏ ହେଉଛି କର୍ମଭୂମି। ଜଗନ୍ନାଥ ଏଠି ଜନ୍ମଭୂମିରେ ଆସନ୍ତି, ମା କୋଳରେ 2, 8, 5 ଦିନ 6 ଦିନ ରହି ଯେ ମହାପ୍ରସାଦ ସେବା କରିକି ସେ ଭକ୍ତଙ୍କୁ ପ୍ରସାଦ ଦେଇ ଏଠି ଯାଆନ୍ତି, ଯେ ଏଠି ଜନ୍ମଦିନ ପାଳନ କରନ୍ତି ଜଗନ୍ନାଥ। ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ଯେହେତୁ ଜନ୍ମ ହେଇଥିଲେ, ଏଇ 9 ଦିନ ଯାତ୍ରାରେ ତାଙ୍କ ଜନ୍ମଦିନ ପାଳନ କରନ୍ତି। ଜନ୍ମଦିନରେ ଏଠି ଯେଉଁ ମହାପ୍ରସାଦ ହୁଏ, ଏଠି ମହାପ୍ରସାଦ ବ୍ରାହ୍ମଣ, ଅତିଥି ଅଭ୍ୟାଗତ ଏସବୁ ବିତରଣ କରାଯାଏ ପ୍ରସାଦ। ଯେ ଆସି ଯେକୌଣସି ତୀର୍ଥଯାତ୍ରୀରେ ଆସନ୍ତି, ସେମାନେ କିଛି ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତି, ନିଜେ ଭୋଜନ କରନ୍ତି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିକି ଆପ୍ୟାୟିତ ହେଇକି ଯାଆନ୍ତି।
ଯେକୌଣସି ଯେଉଁ ଜାଗାରେ ମନ୍ଦିର ଯାଉ, ସବୁ ଜାଗାରେ ପ୍ରସାଦ, କିନ୍ତୁ ଏଠି କାଳିଆର ଏ କ'ଣ ରହିଛି ଯୋଉଟାକି ଆନନ୍ଦ ବଜାର ଏଠାରେ କୁହାଯାଏ ମହାପ୍ରସାଦ?
ଜଗନ୍ନାଥଙ୍କ ପାଖରେ ଯେଉଁ ଭୋଗ ଲାଗେ, କ'ଣ ଯେକୌଣସି ଦେବାଦେବୀଙ୍କ ପାଖରେ ଭୋଗ ଲାଗେ ସେଇଟା ପ୍ରସାଦ ହୁଏ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିକିରି ସେଇଟା ବିମଳାଙ୍କ ପାଖକୁ ଯାଏ, ଯେଟା ସମର୍ପଣ ହେଇକିରି ସେ ପ୍ରସାଦ ଆସେ, ସେଇଟା ମହାପ୍ରସାଦ ହୁଏ। ପ୍ରସାଦ ଆଉ ମାଆଙ୍କ ପାଖରେ ଯେଉଁ ପ୍ରସାଦ ଲାଗେ, ସେଇଟା ମା ପାଖରେ ଲାଗିଲେ ମହାପ୍ରସାଦ ହେଇଯାଏ। ଏଠି ଏଇ ସକାଶେ ହେଲା ମହାପ୍ରସାଦ।
ମହାପ୍ରସାଦ ଆଜିକାର ଆମର ସନାତନ ଧର୍ମରେ ପ୍ରତ୍ୟେକ କ୍ଷେତ୍ରରେ, ବିବାହଘର ହଉ, ଯେକୌଣସି କାର୍ଯ୍ୟରେ ଲାଗିଥାଏ, ସେହାର ସିଦ୍ଧିଟା କ'ଣ ରହିଛି?
ଗଙ୍ଗାଠୁ ଗଙ୍ଗାଙ୍କ ମହା ହେଉଛି ହେଲା ମହାପ୍ରସାଦ। ଗଙ୍ଗାଙ୍କ ଯେମିତି ଗଙ୍ଗାରେ ବୁଡ଼ ପକେଇଲେ ଆମ ସର୍ବ ପାପ କ୍ଷୁଣ୍ଣ ହୁଏ, ସେମିତି ମହାପ୍ରସାଦ ସେବା କଲେ ଆମର ସର୍ବ ପାପ କ୍ଷତି କ୍ଷୁଣ୍ଣ ହୋଇଯାଏ, ବୁଝିଲେ? ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବେ, 10 ଥର 100 ଥର ଦର୍ଶନ କରିବା ଯେତିକି ଫଳ ପ୍ରାପ୍ତି, ମହାପ୍ରଭୁଙ୍କ ମହାପ୍ରସାଦ ପାଇବା ସେତିକି ଫଳ ମିଳିଥାଏ। 10 ଥର ଦର୍ଶନ କଲେ ଯେଉଁ ଫଳ ନ ମିଳିଥାଏ, ଗୋଟିଏ ଥର ମହାପ୍ରଭୁଙ୍କ ମହାପ୍ରସାଦ କୈବଲ୍ୟ ସେବା କଲେ ସେଇ ଫଳ ପ୍ରାପ୍ତି ହେଇଥାଏ, ବୁଝିଲେ? ଇଏ ହେଉଛି ମହାପ୍ରଭୁଙ୍କ ପ୍ରସାଦର ମହତ୍ଵ, ମହିମା।
ଏଇ ଯେଉଁ ନିର୍ମାଲ୍ୟ, ମହାପ୍ରଭୁଙ୍କର ନିର୍ମାଲ୍ୟ, ସିଏ କେମିତି ତାର ଇଏ?
ମହାପ୍ରଭୁଙ୍କ ପ୍ରସାଦ ସବୁ ଯେତେବେଳେ ହେଇଏ, ମହାପ୍ରଭୁଙ୍କ ଭୋଗ ଲାଗିଯାଏ, ସମସ୍ତେ ନେଇକି ଆପ୍ୟାୟିତ ହୁଅନ୍ତି। ଯେଉଁ ପ୍ରସାଦ କୁଡ଼ିଆରେ ଲାଗିଥାଏ, ୟା ନୁହେଁ ଯେ ମହାପ୍ରଭୁଙ୍କର ଯେଉଁ ପ୍ରସାଦ ଚାଉଳ ପ୍ରସାଦକୁ ନେଇକି ଶୁଖେଇକିରି ତାକୁ ହେଲା ବାଣ୍ଟିବା ନା। ମହାପ୍ରସାଦ କୁଡ଼ିଆ ଦେହରେ ଯେଉଁ ପ୍ରସାଦ ଲାଗିଥାଏ, ତାକୁ କୋରିକିରି ତାକୁ ଖରାରେ ଶୁଖେଇଲେ ସେ ନିର୍ମାଲ୍ୟ ହୁଏ, ମହାପ୍ରସାଦ ହୁଏ, ନିର୍ମାଲ୍ୟ ହେଇଥାଏ। ସେଇ ନିର୍ମାଲ୍ୟକୁ ସମସ୍ତେ ମହାପ୍ରସାଦ ସମସ୍ତେ ସାଙ୍ଗେ ସାଙ୍ଗେ ସେବା କରନ୍ତି, କିନ୍ତୁ ନିର୍ମାଲ୍ୟ 12 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷ ଯାକେ ସେମିତି ଥାଏ, ଯେ କି ସେ ମହାପ୍ରସାଦ ଖରାପ ହୁଏନି। ଆପଣ ବିବାହ କିଏ ମୃତ ଯିଏ ମରିଯାଉଛନ୍ତି କିମ୍ବା ବ୍ରତ, ଆପଣ ଇଆରେ ଆପଣ ବ୍ୟବହାର କରିପାରିବେ, ଯେ ଶୁଦ୍ଧ ଭଲରେ ରାନ୍ଧିକି ଗୋଟେ ମିଶେଇକିରି ଆପଣ କାହାକୁ ସେମିତି ମହାପ୍ରସାଦ କରିକି ଦେଇପାରିବେ।
ତାହେଲେ ମହାପ୍ରସାଦ ଯାହା, ନିର୍ମାଲ୍ୟ ସେମ୍ ଜିନିଷ, କିନ୍ତୁ ଏଇଟା ବହୁତ ଦିନ ରହିପାରିବ, କିନ୍ତୁ ମହାପ୍ରସାଦଟା ରହିପାରିବ। ଆଚ୍ଛା।
ଅନ୍ନ ପ୍ରସାଦଟା ବହୁତ ଦିନ ରହିବନି, କିନ୍ତୁ ଅନ୍ନଟାକୁ ଶୁଖେଇଦେଲେ ସେଇଟା ବହୁତ ଦିନ ରହିବ। ଏଇଟା
ରହିବ, ଦେଶବାସୀଙ୍କ ବାର୍ତ୍ତା ରହିବ।
ଜଗନ୍ନାଥ, ଆମେ ସବୁବେଳେ ଜଗନ୍ନାଥଙ୍କ ପାଖରେ ଏତିକି କହୁ ଯେ ଜଗନ୍ନାଥ ସଂସାରର ମଙ୍ଗଳ କର, ସର୍ବ ବ୍ୟାଧି ନିବାରଣ କର। ଯେଉଁ ଆମର ଭାଇରସ, ଯେଉଁ ଆମର ଭାଇରସ ଯେଉଁ ଆମର ବିଭିନ୍ନ ସମୟରେ ଯେଉଁ ଆକ୍ରାନ୍ତ ହେଉଛନ୍ତି ମହାମାରୀ, ତା ଦେହରୁ ମହାପ୍ରଭୁ କେମିତି ସମସ୍ତଙ୍କୁ ବଞ୍ଚିକି ରଖ। କାରଣ ଓଡ଼ିଶାବାସୀ ଓଡ଼ିଶାଙ୍କର ଦେବତା, ଓଡ଼ିଆ ଲୋକଙ୍କର ଦେବତା ଇଏ। ମହାପ୍ରଭୁ କେମିତି କରନ୍ତୁ, ଓଡ଼ିଶାକୁ ସବୁବେଳେ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ଓଡ଼ିଶାବାସୀ କେମିତି ସବୁବେଳେ ଜଗନ୍ନାଥଙ୍କ ପାଖକୁ ଆସୁଥାନ୍ତୁ, ଜଗନ୍ନାଥଙ୍କ ଦର୍ଶନ କରୁଥାନ୍ତୁ, ଭକ୍ତି ଆଉ ଭାବନା ନେଇକିରି ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ଏହା ହେଉଛି ଆମର ଜଗନ୍ନାଥଙ୍କ ପାଖରେ ଗୁହାରି ଆଉ ଓଡ଼ିଶାବାସୀଙ୍କ ପାଇଁକା ବାର୍ତ୍ତା। ଜୟ ଜଗନ୍ନାଥ।